ଏବେ ବି ଆସିଲା ଏକ ବଡ଼ ଖବର, ଯାହାକି ଆରମ୍ଭ ହେବା ପାଇଁ ଯାଉଛି ଏହି ବର୍ଷର ମାଟ୍ରିକ ପରୀକ୍ଷା। ତେବେ ଏହି ବର୍ଷର ମାଟ୍ରିକ ପରୀକ୍ଷା କେବେ ଆରମ୍ଭ ହେବ ଏବଂ କେମିତି ଢଙ୍ଗରେ ହେବ, ଏହା ବିଷୟରେ ଅଧିକ ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କ ମଧ୍ୟରୁ କେହି ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଏଥର, କିମ୍ବା ଆପଣଙ୍କ ଘରେ ଯଦି କେହି ପିଲା ମାଟ୍ରିକ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଫେବୃଆରୀ ତୃତୀୟ ସପ୍ତାହରେ ଆରମ୍ଭ ହୋଇପାରେ ଏହି ବର୍ଷର ମାଟ୍ରିକ ପରୀକ୍ଷା। ଏ ସଂକ୍ରାନ୍ତରେ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କମିଟି ବୈଠକରେ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କେବଳ ଆନୁଷ୍ଠାନିକ ଭାବରେ ଘୋଷଣା କରିବ ବୋର୍ଡ। ମାଟ୍ରିକ ପରୀକ୍ଷା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତେବେ ମାଟ୍ରିକ ପରୀକ୍ଷା ସହିତ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏକକାଳୀନ କରାଯିବାକୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଚଳିତ ବର୍ଷ ନୂତନ ଢାଞ୍ଚାରେ ମାଟ୍ରିକ ପରୀକ୍ଷା କରାଯାଉଥିବାରୁ ପରୀକ୍ଷାକୁ ସ୍ୱଚ୍ଛ ଏବଂ ଶୃଙ୍ଖଳିତ କରିବାକୁ ବୋର୍ଡ ପକ୍ଷରୁ ଯଥାସମ୍ଭବ ସତର୍କତା ପାଇଁ ନକ୍ସା ତିଆରି ହୋଇଛି। ମାନେ କପି ରୋକିବାକୁ ଏବଂ ଶୃଙ୍ଖଳିତ ଭାବରେ ପରୀକ୍ଷା କରିବାକୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲାଗିବ, ଯାହାକି ବହୁତ କଡ଼ାକଡ଼ି ଭାବରେ ଏଥର ପରୀକ୍ଷା ହେବ। ତେବେ ଗତଥର କିଛି ସେଣ୍ଟରରେ ସିସିଟିଭି ଲାଗିଥିବା ବେଳେ ଏଥର ସମସ୍ତ ସେଣ୍ଟରରେ ସିସିଟିଭି ଲାଗିବା ନେଇକି ପ୍ରସ୍ତୁତି କରାଯାଉଛି। ଏବଂ ଏହା ସହିତ ଗତ ବର୍ଷ ବିବାଦୀୟ ହୋଇପଡ଼ିଥିବା ତଥା ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସେଣ୍ଟରକୁ ସମୀକ୍ଷା କରାଯିବ ଏବଂ ଆବଶ୍ୟକ ପଡ଼ିଲେ ସେଣ୍ଟରଗୁଡ଼ିକ ବାଦ ଦିଆଯାଇ ପରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଯେମିତିକି ଆପଣମାନେ ଜାଣିଥିବେ କି ଗତ ବର୍ଷ ମାଟ୍ରିକ ପରୀକ୍ଷାରେ ସିସିଟିଭି କ୍ୟାମେରା ଲାଗିଥିଲା, କିନ୍ତୁ ସମସ୍ତ ସେଣ୍ଟରରେ ସିସିଟିଭି କ୍ୟାମେରା ଲାଗିନଥିଲା। କିନ୍ତୁ ଏହି ବର୍ଷ ସମସ୍ତ ସେଣ୍ଟରରେ କଡ଼ାକଡ଼ି ଭାବରେ ସିସିଟିଭି କ୍ୟାମେରା ଲଗାଯାଇଛି ଏବଂ କଡ଼ାକଡ଼ି ଭାବରେ ପରୀକ୍ଷା ହେବା ପାଇଁ ଯାଉଛି। ତେବେ ଆପଣମାନେ ଯଦି ଏଇଥର ମାଟ୍ରିକ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଏହା ଥିଲା ମାଟ୍ରିକ ପରୀକ୍ଷା ଉପରେ ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।